ଇଏ ହେଲେ କିରଣ, ଇଏ ହେଉଛନ୍ତି ମହାନ୍ତି ଘରର ଆଉ ଗୋଟେ ବୋହୂ। ସିଏ ଦେଖନ୍ତୁ ମାନେ ପ୍ରିପାରେସନ୍ କରୁଛନ୍ତି। ଏଇଟା କ'ଣ ଟିକେ କହିଦିଅ। କଖାରୁ ଡଙ୍କ ମାର୍କେଟରୁ ଯାଇକି ମୁଁ ଇଏ କିଣିକି ନେଇକି ଆସିଛନ୍ତି। ଆଉ ଇଏ ହେଲା କଖାରୁ ଡଙ୍କ, ସେଥିରେ ପଡ଼ିବ କଖାରୁ ଡଙ୍କ ରାଇରେ ବାଇଗଣ, ଆଳୁ ଆଉ ଟମାଟୋଟା ଅଛି, ପୋଡ଼ାଯିବ ଚୁଲିରେ ଯେହେତୁ ରୋଷେଇ ହେବ। ସରିଲା ପରେ ଟମାଟୋଟା ଟିକେ ପୋଡ଼ିକି ଚଟଣି କରି ଖାଇବା। ଆଉ ଧଣିଆ ପତ୍ର ଆଉ ସାରୁ ଆଉ କଖାରୁ ସବୁ ପଡ଼ିକି କେମିତି ହେଉଛି ରୋଷେଇଟା ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆମେ ଏବେ ଚୁଲି ଲଗେଇବା ଷ୍ଟାର୍ଟ କରିବା। ଦେଖ ଦେଖ ଦେଖ, ତା କହିଲି ଲେଟ୍ ହେଲାଣି ରୋଷେଇ ଚୁଲିଟା ଲଗେଇବାକୁ, ଗପୁଛି। ହେ, ତୁ ପରେ କଥା ହବୁ।
ଖଣ୍ଡେ ଜାଳ ନା?
ହଁ, ଲଗାବେ ଚୁଲିଟା ମୁଁ।
ଆସ ଅପା, ଆସ।
ଦେଖ। ଦେଖନ୍ତୁ, ଏଇଟା ହଉଛି ମାଛ ଆସିଛି ମାର୍କେଟରୁ, ମୁଁ ନିଜେ ନେଇକି ଆସିଛି ମାଛ।
ନାଇଁ, ନାଇଁ, ଆସ, ଆସ, ଗୋଟେ ଭଲ ହଉଛି ଏଠି।
ଚିଙ୍ଗୁଡ଼ି। ମାଛ ପାଇଁ ହଉଛି ପ୍ରିପାରେସନ।
ଆସ।
ଆମେ ଆକ୍ଚୁଆଲି ଏଠି ରହୁଛୁ, ମିଶିକି ରହୁଛୁ। ଆଉ ଏଇଟା ଆମେ ଉପରେ ଗୋଟେ ଚୁଲି ନେଇକି ଆସିଛୁ। ତ ଆଜି ଭାବିଲୁ ଯେ କ'ଣ କରିବୁ।
ମ୍ୟାଡମ ଜଣଙ୍କୁ କହୁଛନ୍ତି, ସେ ଘରର ଓନର।
ଦେଖନ୍ତୁ, ଆମେ ଭାବିଲି ଲୁଣଟା ଖୋଲିଲୁ।
ଆଉ ଆମେ ତାଙ୍କ ଘରେ ରହୁଛୁ।
ମୁଁ ଭାବିଲି କ'ଣ କରିବା, ଚାଲ ଆମେ ଗୋଟେ ଗୋଟେ ଭିଡ଼ିଓ କରିକି ବି ପକେଇବା, ସମସ୍ତେ ପକଉଛନ୍ତି। ତ ଆମେ ସେଥିପାଇଁ ଆ ଦେହରେ କ'ଣ କ'ଣ ମସଲା ପଡ଼ିବ ଦେଖନ୍ତୁ। ତ ଏଇ ମାଛରେ ବହୁତ ପାଣି ଅଛି, ତାକୁ ପକେଇଦେଲେ ହଉ ଚଳିବ। ଆଉ ଟିକେ ଲୁଣ ଦେ। ଏଥିରେ ଫାଷ୍ଟ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ, ତାପରେ ହଳଦୀ ଗୁଣ୍ଡ। ମୁଁ ସବୁ ମସଲା ପ୍ରିପାରେସନ୍ ଅଲରେଡ଼ି କରିଦେଇଛି। ତ ସେଥିରେ କିଛି କଞ୍ଚା ପିଆଜ କଟା, ଠିକ୍ ଅଛି, କଞ୍ଚା ପିଆଜ କଟା ଦେବେ। ତାପରେ ସୋରିଷ ତେଲ।
ସୋରିଷ ତେଲ ସ୍ପୁନ୍।
ସ୍ପୁନଟା ବୋଧେ ରହିଗଲା, ଦେ ସେ ଢାଳୁନି ଟିକେ।
1 ଟି ସ୍ପୁନ୍।
ହଁ, ତ ଫାଷ୍ଟ ଭିଡ଼ିଓଟା ଆମର ଯଦି ଟିକେ ଭୁଲ ହେଇଯିବ ତାହେଲେ କ୍ଷମା କରିଦେବେ।
କ୍ଷମା କରିଦେବେ।
ଆଉ ଟିକେ ତେଲ ଦେ, 1 ଟି ସ୍ପୁନ୍ ଦେ।
2 ଟି ସ୍ପୁନ୍।
ଆଉ ଟିକେ ତେଲ, ହଁ, ବାସ୍ ବାସ୍। ତାପରେ ଏଥିରେ କିଛି କଞ୍ଚା ଲଙ୍କା କଟା ହେଇକି ବି ଦିଆଯିବ, କଞ୍ଚା ଲଙ୍କା କାଟିକି ଦିଆଯିବ। ମଝିରେ ଚିରିକି ଦେଇଦେବେ, ଆପଣ ଯେତିକି ରାଗ ଖାଇବାକୁ ହଁ।
ଫାଳ
ଯେ
ଦେଖନ୍ତୁ କେମିତି କଞ୍ଚା ଲଙ୍କା କଟା ଯାଉଛି ଏଠାରେ।
ହଁ, ଆପଣ ଲଙ୍କା ଆପଣଙ୍କ ହିସାବରେ, ଆପଣ ଯେତିକି ଖାଇବାକୁ ଭଲ ପାଇବେ ସେଇ ହିସାବରେ ଆପଣ ଲଙ୍କା ଦେବେ। ଆଉ ସେଥିରେ କିଛି ହଁ, ଅଳ୍ପ କିଛି ଲଙ୍କା ଗୁଣ୍ଡ ବି ଦେବେ।
ପୁରା ଫାଳ କରିବେନି।
ରାଗ ଆପଣଙ୍କ ହିସାବରେ ଦେବେ, ଆପଣ ଯେତିକି ଖାଉଛନ୍ତି। ଆଉ ଦେଖନ୍ତୁ, ଏଠି ଗୋଟେ ମସଲା ମୁଁ ପ୍ରିପାରେସନ୍ କରିଛି।
ଅଧା ଅଧା ଅଧା।
ରସୁଣ, କଳା ସୋରିଷ, ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ଅଧା ଚାମଚ ଧଳା ସୋରିଷ ଆଉ ରସୁଣ ଆଉ ଗୋଲମରିଚ, ଜିରା ଏ ଗୋଟେ ପେଷ୍ଟ ବନେଇଛି। ଅଳ୍ପ ମାଛ ତ ସେଥିପାଇଁ ଅଳ୍ପ ମସଲା ହିଁ କରିଛୁ।
ଆଜି ଶନିବାର, କେହି ଖାଇବେନି, ଆମେ ତିନି ଜଣ ହିଁ ଖାଇବୁ।
ତ ଦେଖନ୍ତୁ, ଆଉ ଯୋଉଟେ ଅପା ଆସିଲେ, ଇଏ ଅପା ରହୁଛନ୍ତି ସଭା ତଳେ। ତାଙ୍କୁ ଯେହେତୁ ଫାଷ୍ଟ ଚ୍ୟାନେଲ୍ କରିଛୁ, ଆମେ ସମସ୍ତେ ମିଶିକି ହିଁ କରିଛୁ, ତାଙ୍କୁ ଡାକିଛୁ, ଅପା ଆସନ୍ତୁ, ଆମ ରେସିପିରେ ହେଲ୍ପ କରିବେ। ଦେଖନ୍ତୁ, ସବୁ ମସଲାଟାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଯଦି କିଏ କେହି କେହି କଞ୍ଚା ମାଛ ଝାଲ ଖାଇବାକୁ ପସନ୍ଦ କରନ୍ତିନି, ଭାବନ୍ତି କି ଏଥିରେ ଆଇଁଷର ସ୍ମେଲ୍ ଆସିବ, କିନ୍ତୁ ସେମିତି କୌଣସି ସ୍ମେଲ୍ ଆସିବନି। ଯଦି ଚାହିଁବେ ଏଥିରେ ଆପଣ ଏକ୍ସଟ୍ରା ଦହି ଆଡ଼୍ କରିଦେ, ଦହି ଟିକେ ଗୋଟେ ସ୍ପୁନ୍ ଦହି ଆଡ଼୍ କରିପାରିବେ, ନହେଲେ ଟିକେ ଲେମ୍ବୁ ବି ଆଡ଼୍ କରିପାରିବେ ଯଦି ଟିକେ ଖଟା ଚାହୁଁଛନ୍ତି। ନହେଲେ ନାହିଁ, ଏମିତି ଭଲ ଭଲ ଲାଗିବ ଟେଷ୍ଟ। ଗୋଟେ ଥର ଏମିତି ବି କରିକି ଦେଖନ୍ତୁ। ସବୁ ମସଲାଟାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଆଉ ଫେଣ୍ଟିଲା ପରେ ଆ ଦେହରେ କିଛି ଟମାଟୋ କାଟିକି ଆପଣ ପକେଇଦେବେ, ଖଣ୍ଡ ଖଣ୍ଡ କରିକି, ପିସ୍ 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 କରିକି ଆ ଦେହରେ ଦେଇପାରିବେ। ତ ଆଇଁଷର ସ୍ମେଲଟା ଜମା ବି ରହିବନି ଯଦି ଖଟା ଭଲ ପାଉଛନ୍ତି। ଆଉ ଯଦି ଖଟା ଭଲ ପାଉନାହାନ୍ତି ତ ଏମିତି ହିଁ ପ୍ରିପେୟାର କରନ୍ତୁ। ତ ମୁଁ ଏମିତି ହିଁ କରିବି, ଏଥିରେ କିଛି ଟମାଟୋ ଦେବିନି, ମୋତେ ଏମିତି ହିଁ ଭଲ ଲାଗେ। ତ ଆମେ ସମସ୍ତେ ବିନା କାଟିକି ଗୋଟେ ଚୁଲି ଆମେ ବନେଇଛୁ। ମୁଁ ଗାଁକୁ ଯାଇଥିଲି, ମାଟି ନେଇ ଆସିଛି, ତ ଏ ଚୁଲିଟା ବନା ହେଇଛି। କେତେବେଳେ ଭୋଜି କେତେବେଳେ ହେବ, ସେଥିପାଇଁ ଆମେ ଏଇଟା ବନେଇଥିଲୁ। ଏଇଟା ଏବେ ଏଇଟାକୁ ଲଗେଇକି ଆଜି ଆମେ ଷ୍ଟାର୍ଟ
ଆମେ ମାନେ ଖାଇଥିବାରୁ ଟିକେ ଲେଟ୍ କରିକି କଲୁ।
ହଁ, ଲେଟ୍ କରିକି କରୁଛୁ, କାହିଁକିନା ଘରେ ଆମର ରୋଷେଇ ସାରିକି ଆମେ ଏଇ ପ୍ରିପାରେସନ୍ ଆମେ କରୁଛୁ। ଆଉ ଆମେ ଆଜି କହିଲୁ ତ ଆଜି ଆକ୍ଚୁଆଲି ପ୍ଲାନିଂ ଥିଲା ଯେହେତୁ ଆମେ କହିଲୁ ଆଜି କରିବୁ, କାହିଁକିନା ଏମିତି ବହୁତ ଥର ଭାବିଲୁନି, ହେଇପାରୁନି, ଏମାନେ ବହୁତ ଠକେଇ ଦେଉଛନ୍ତି। ଆଜି ଆମର ଇଏ ରୋଷେଇ ଅଛି, ସେ ରୋଷେଇ ଅଛି। ମୁଁ କହିଲି ନା, ଆଜି ଆମର ଏପଟେ ଲାଇନ୍ ପଳେଇ ଯାଇଛି, ତେଣୁ ଆମେ ଭାବିଲୁ ଆଜି ଯେମିତି ହେଲେ ମୋର ଆଜି ବୁଟିକ୍ ଯିବାର ନାହିଁ। ତେଣୁ ମୁଁ କହିଲି ନା, ଆଜି ମୁଁ ଷ୍ଟାର୍ଟ କରିଦେବି। ତେଣୁ ଆଉ ଯେତେବେଳେ ଆଜି ଗୋଟେ ଭଲ ଦିନରେ ଆମେ ଷ୍ଟାର୍ଟ କରିଛୁ। ଆଜି ମାଛଟିକୁ ମୁଁ ପ୍ରଥମେ ଭାଜିଦେବା, କାହିଁକିନା ଷ୍ଟାର୍ଟ ନ କଲେ ଆଉ କିଛି ହେଇପାରିବନି। ଷ୍ଟାର୍ଟ କଲେ ଧୀରେ ଧୀରେ ଚାଲିବ, ନହେଲେ ଏମାନେ ଡେଲି ଡେଲି, ଆଜି ନହେଲେ କାଲି, କାଲି ନହେଲେ କରିକି ଏମିତି 4 ମାସ ପଢ଼େଇ ଦେଲେଣି। ଏମାନଙ୍କୁ ମୁଁ ବର୍ବାଦ ହେଇଗଲି ଏମାନଙ୍କୁ ସାଙ୍ଗ କରି।
ହାଇରେ ଭାଗ୍ୟ! କଣ କହିଲୁ ରେ ତୁ?
ଇଏ ଦେଖୁଛନ୍ତି, ଏ ଯୋଉ କ୍ୟାମେରାଟା ସେପଟେ ବ୍ୟାକ୍ କଲୁ। ଇଏ ଯୋଉ ପରିବା କାଟୁଛନ୍ତି, ଇଏ ଏମିତି ହସିବେ ଯେ ହସିବ ଯେ ପୁରା
ରାବଣ ବି ଫିକା ପଡିଯିବ।
ହଁ, ମୁଁ ଭାବୁଛି ନେକ୍ସଟ ଯେତେବେଳେ ମୋ ପୁଅର ରୋଲ, ମାନେ ପିକ୍ଚରରେ ମୋ ପୁଅ ଯେତେବେଳେ ଆକ୍ଟିଂ କରିବ, ନେଗେଟିଭ କ୍ୟାରେକ୍ଟରରେ ମାକୁ ନେବି। ନେଗେଟିଭ କର ସତନ ସତନ ମା ନା।
ଯଦି ସନ୍ତାନ 2 ହୁଏ, ଇଏ ହବ ମା ତା ଦେହରେ। ସ୍ନିଗ୍ଧା ମହାନ୍ତି ବୁଢୀ ହେଇଗଲେଣି, ଇଏ ହବ ସ୍ନିଗ୍ଧା ମହାନ୍ତି।
ଭଲ କଥା।
ସେ ଅପା ଯୋଉ ବସିଛନ୍ତି, ସେ ସବୁଠୁ ସିମ୍ପଲ ଆଉ ସାଧା ସିଧା ଲୋକ, ବହୁତ ଭଲ। ଖାଲି ଆଜି ତାଙ୍କ ଦେହଟା ଭଲ ନାହିଁ ବୋଲି ସେ ବସିଛନ୍ତି, ନହେଲେ ମିଶିକି ସବୁ କାମ କରିଥାନ୍ତେ।
ସେ ସବୁଠୁ ଅଧିକ କାମ କରନ୍ତି।
କାମ କରନ୍ତି ସବୁବେଳେ। ଭୋଜି ହେଲେ ସେ ସବୁଥିରେ ଆଗ ହୁଅନ୍ତି ଆଉ ପଛରେ ରହି ଲାଷ୍ଟକୁ ପୁରା ଖାଆନ୍ତି ଆମମାନଙ୍କୁ ଖାଇବାକୁ ଦେଇକି। ଆଉ ଏଇ ଯୋଉ ମ୍ୟାଡମ ଜଣକ ରୋଷେଇ କରୁଛନ୍ତି,
ମୁଁ ଆଗେ
ଇଏ ସବୁ ଦାୟିତ୍ୱ ନିଅନ୍ତି।
ଆଗେ ମୁଁ ଖାଇଦିଏ।
ସତ ଏଇଟା।
ମୁଁ ଆଗେ ଖାଇଦିଏ।
ସବୁ ଦାୟିତ୍ୱ ନିଅନ୍ତି। ରୋଷେଇରେ ଟିକେ କମ ହେଲ୍ପ କରିକି ଆଗ କହନ୍ତି, ସରିଲା କି ନାହିଁ, ମତେ ଭୋକ ଜୋର, ଏ ଆଣେ ଆଣେ, ମୋ ପୁଅ ପତ୍ରରେ ମତେ ଦେଇଦିଅ, ତମ ନାଣୀ ପଛରେ ଖାଇବ।
ଦେଇଦିଅ, ମୁଁ ଖାଇସାରିଲେ ତମକୁ ବାଢ଼ିଦେବି।
ଗୋଟେ ଖୁସି ଆଉ।
ହଁ।
ମତେ ଖରାରେ ସିଝଉଛି, କୋଲ୍ଡ ଡ୍ରିଙ୍କସ୍ ଏଇନା ଆଣିକି ଦବ, ମୁଁ ପିଇବି। ନା, ମୁଁ ଭାଉଜ, ଇଏ ମୋ ଭାଉଜ, ମୁଁ ତାଙ୍କ ହାତର ଲେମ୍ବୁ ପାଣି ପିଇବାକୁ ଚାହେଁ।
ନା, ଲେମ୍ବୁ ପାଣି ପିଇଲେ ଯିବ, ମାନେ ଖଟା ହେଇଯିବ ସମ୍ପର୍କଟା। ଯେବେ ବି କେବେ ବି କାହା ଘରକୁ ଆସିଲେ
ଯାହା ବି ମୁଁ ଇଚ୍ଛା କଲେ ମତେ ମନା କରେ, ନାକ କାଟିଦେବି।
ହଁ, ଡେଲି ମତେ ଗାଳି ଖୁଆଉଛି ଏଇ ଆଣି ପାଖରୁ।
ଇଏ ଖାଲି ଚୁଲିକି ପେଲିବାରେ ବ୍ୟସ୍ତ, ଅଧିକା ପେଲି ପେଲିକି ତାକୁ ଲିଭେଇ ଦଉଛି।
ମାଛ ଟିକେ ଦେଖନ୍ତୁ, ବହୁତ ଭଲ ଫ୍ରାଏ କରନ୍ତୁ। ମାଛଟା ଭଲକି ଫ୍ରାଏ ହିଁ କରିବା। ଆଇଁଷ ଯେହେତୁ ଆମେ ରୋଷେଇ କରୁଛୁ, ତ ମାଛଟା ଭଲ ଭାବରେ ଫ୍ରାଏ ନ କଲେ ମୋତେ ବି ଭଲ ଲାଗେନି।
ଟିକେ ଧରନ୍ତୁ ଭାଉଜ। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ହେଇ ଆସିଲାଣି, ତାକୁ ବାହାର କରିଦେବା। ଆଉ ଟିକେ ଜଷ୍ଟ ପଟ ପଟ ହେଇଯିବ, ତାପରେ ବାହାର କରିଦେବା। ଅଧିକା ପୋଡ଼ିଗଲେ ଚିଙ୍ଗୁଡ଼ି ପିତା ଲାଗିବ।
ଦେଖନ୍ତୁ, ଚିଙ୍ଗୁଡ଼ିଟା ଭଲ ଭାବରେ ଏମିତି ଭାଜିକି ବାହାର କରିଦେବେ। ଚିଙ୍ଗୁଡ଼ିଟା ପୁରା ପୁରା ଭଲ ଭାବରେ ଭାଜି ହେଇଗଲାଣି। ତାପରେ ମୁଁ ଏବେ ଏଇ କରେଇରେ ପରେ ଏଥିରେ ତରକାରୀ କରିବି। ତ ଆଗେ ମାଛର ଯେଉଁ
କଡ଼େଇଟାକୁ ଭଲସେ କ୍ଲିନ୍ କରିନେବା।
ଏଇ କରେଇରେ ପୁଣି ମୁଁ ମାଛର ଯେଉଁ କଞ୍ଚା ଝାଲଟା ପ୍ରିପେୟାର କରିକି ରଖିଥିଲି, ସେଇଟା କରିଦେବି। ଏବେ ସେ ଯେଉଁ
ସାମାନ୍ୟ ତେଲ ଦେଇଦେବେ। ବେଶୀ ତେଲ ଦେବେନି, ଯେହେତୁ ତେଲ ଆମର ମାଛରେ ଦିଆଯାଇଛି। ସାମାନ୍ୟ ତେଲ ଦେଇଦେବେ।
ଟିକେ ତେଲ ଦେଇଦେବେ। ଆଉ ଏଥିରେ ଦେଖନ୍ତୁ, ଧଣିଆ ପତ୍ର ଆଉ କଞ୍ଚା ଟମାଟୋ କିଛି ଦେଇଦେଲି। ଦେଇକି ମାଛଟିକୁ ଛାଡ଼ିଦେବେ। ଆଉ ଟିକେ ପାଣି ଦେଇଦେବେ।
ଯେହେତୁ ସେଥିରେ ମସଲା ଥିଲା କଣ, ତାକୁ ଟିକେ ଧୋଇକି ସାମାନ୍ୟ ପାଣି ଦେଇଦେଇ
ଟିକେ
ଘୋଡ଼େଇ।
ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଯେ କେତେ କେମିତି ହେଇଛି ମାଛଟା। ସିମ୍ରେ ହିଁ ବସେଇ ଦେଇଥିଲି, ଜାଳ ଟିକେ ଖୋଲି ଦେଇଥିଲି। ଦେଖନ୍ତୁ, ୱାଓ, ପୁରା ବଢ଼ିଆ ହେଇଯାଇଛି।
ଦେଖନ୍ତୁ, କେତେ ପୁରା ଡେଲିସିୟସ୍ ହେଇଯାଇଛି। ଅଏଲ୍ ଗୁଡ଼ା ବି ଟିକେ ଟିକେ ପଳେଇ ଆସିଲାଣି, ମାଛର ପାଣି ମରିଗଲାଣି, ପୁରା ବଢ଼ିଆ ହେଇଯାଇଛି। ତାକୁ ଏବେ ଆମେ ବାହାର କରିଦେବା।
ତେଲ ଟିକେ ଲାଗିବ।
ତେଲ ଟିକେ ଦେବେ ଅଧିକ କରିକି, କାହିଁକିନା ଆମର ଏଇ ଯେଉଁ କଖାରୁ ଡଙ୍କ ରାଇଟା ପୁରା ଡାଇରେକ୍ଟ ମସଲା କଷା ହେଇକି ଏକାଥରେ ହବ।
ଯେହେତୁ ମସଲା ହେଇଛି।
ମସଲାରେ ବଟା ହେଇଛି ପିଆଜ, ସେଥିପାଇଁ ଅଳ୍ପ ଟିକେ ପିଆଜ ବଟା। ତାପରେ କଖାରୁ ଡଙ୍କ କାଟିକି ଧୋଇକି ରଖିଥିଲୁ। ପୂର୍ଣ୍ଣମ ଏଇଟା ଧୋଇକି ରଖିଥିଲେ, ତ ସେଥିପାଇଁ କଖାରୁ ଡଙ୍କ ପିଆଜଟା ଟିକେ ତେଲରେ ପିଆଜଟା ଦେଇ ସାରିଲା ପରେ ମସଲାଟା ଭଲ ଭାବରେ ଯାହା ଥିଲା ସବୁ ମସଲା ଦେଇଦେବା। ମସଲାରେ ସେଇ ପେଷ୍ଟ, ସୋରିଷ।
ମୁଁ ଏଇଠି କାଟିଦେବି।
ସୋରିଷ।
ମସଲା ଏବେ ଦିଆସାରିଛି। ସୋରିଷ, ଜିରା, ଧନିଆ, ରସୁଣ, ପିଆଜ, ଅଳ୍ପ ମସଲା ଦେବେ।
ମସଲା ଦେଇକି ତାକୁ ଟିକେ ଭଲ ଭାବରେ କଷିବେ। ମସଲାଟା ଦେଇକି ଭଲ ଭାବରେ ଘାଣ୍ଟିବେ। ତାପରେ ତାକୁ ଏବେ ଘାଣ୍ଟି ଦେବେ। ପାଣି ଟିକେ ଦେଇ ତାକୁ ଘାଣ୍ଟି ଦେବେ। ତାକୁ ଟିକେ ସିଝିବା ପାଇଁ ପାଣି ଟିକେ ଦେଇ ତାକୁ ସିଝିବା ପାଇଁ ଛାଡ଼ି ଦିଆଯିବ। ଆପଣ ତ ଭେରାଇଟି ପ୍ରକାର କରିକି ଖାଇଥିବେ, ଏମିତି ଥରେ ଡାଇରେକ୍ଟ ବି କରିକି ଖାଆନ୍ତୁ। ଢାଙ୍କଣା ମସଲାଟା ପୁରା ପରିବା ସିଝିଗଲାଣି। ଟିକେ ଘାଣ୍ଟି ଦେଇକି ଆ ଦେହରେ ଏବେ ଦେଖିବା। ହଁ, ଆଳୁ ଦେଖନ୍ତୁ, ପୁରା ଭଲ ଭାବରେ ଆଳୁ, କଖାରୁ, ସାରୁ ସବୁ ସିଝିଗଲାଣି। ଏବେ ଆମେ କ'ଣ କରିବା? ଏବେ ଏଥିରେ ଭଜା ଯାଇଥିବା ଚିଙ୍ଗୁଡ଼ି ଦେଇଦେବା। ଏବେ ଏଥିରେ ଭଜା ଯାଇଥିବା ଚିଙ୍ଗୁଡ଼ି ଦେଇଦେବା। ମୁଁ ମସଲାରେ କିଛି ଲଙ୍କା ବାଟିକି ଦେଇ ଦେଇଥିଲି। ଆଉ ଏଥିରେ ଏବେ ଅଳ୍ପ କିଛି, ଆପଣ ଯେତିକି ଲଙ୍କା ରାଗ ଖାଇବାକୁ ଚାହିଁବେ ସେଇ ହିସାବରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ବାସ୍, ଏବେ କିଛି ନାହିଁ, 2-3 ମିନିଟ୍ ଆକୁ ଆଉ ଟିକେ କଷି ବାହାର କରିଦେବା। ଦେଖୁଛନ୍ତି, ପୁରା କେତେ ବଢ଼ିଆ ଟେଷ୍ଟି ହେଇଯାଇଛି। ପୁରା ବଢ଼ିଆ, ବହୁତ ଟେଷ୍ଟି ବାସ୍ନା ବି, ବହୁତ ସୁନ୍ଦର ବାସ୍ନା ବି ଆସୁଛି ଏଥିରୁ। ଖାଲି ଚିଙ୍ଗୁଡ଼ିଟା ପକେଇ ଆଉ ଏବେ 2-3 ମିନିଟ୍ ପାଇଁ, ଏଥିରେ ଦୁଇ ପାଣି ଟିକେ କମିଯାଇଛି, ସେଥିପାଇଁ ଟିକେ ଅଳ୍ପ ଟିକେ ପାଣି ଦେଇ 2-3 ମିନିଟ୍ ପାଇଁ ଏବେ ଟିକେ ଢାଙ୍କି ଦେବା। ତାପରେ ଆମର ପୋଇ, ତାପରେ ଆମର କଖାରୁ ଡଙ୍କ ଚିଙ୍ଗୁଡ଼ି ରେଡ଼ି ହେଇଯିବ।
ଦେଖନ୍ତୁ, ବର୍ତ୍ତମାନ ଆମର ଚିଙ୍ଗୁଡ଼ି ରେସିପି ହେଇସାରିଛି, ଚିଙ୍ଗୁଡ଼ି ଘାଣ୍ଟ। ୱାଓ, ବଢ଼ିଆ ବାସ୍ନା ଆସୁଛି, କଲର୍ ବି ବହୁତ ସୁନ୍ଦର ହେଇଛି। ଟିକେ ତାକୁ ଗୋଳେଇ ଦେବା, ତାପରେ ଜାଳକୁ କମ୍ କରିଦେବା। ଯେହେତୁ ସରିଯାଇଛି, ଆମେ ଜାଳଟା ଏବେ ବାହାର କରିନେବା। ଅଳ୍ପ ପାଣି ଥିବ, ଟିକେ ଟିକେ ଗ୍ରେଭି ହିଁ ରହିବ।
ସଇଲା।
ଦେଖନ୍ତୁ, ଉପରେ ରୋଷେଇ କରିକି ନେଇ ଆସିଲି ତଳକୁ, ବହୁତ ଖରା ହେଇଛି। ତ ଏବେ ସେ ସବୁ ବାଢ଼ିଦେବି, ସବୁ ନେଇ ଆସିଛି। ଏବେ ଆମେ ସମସ୍ତେ ଆସିଯାଇଛୁ। ବେଟୁ ବି ସ୍କୁଲରୁ ଆସିଗଲାଣି ଆଉ ତା ବାବା ବି ଅଫିସରୁ ଆସିଗଲେଣି। ତେଣୁ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେବି, ଆମେ ସବୁ ମିଶିକି ଖାଇବୁ। ସବୁ ପ୍ରିପାରେସନ୍ ହେଇଯାଇଛି। ଭାତ ଆଉ ଅଣ୍ଡା ଝୋଳ ଆଉ ଚୁନା ମାଛ ମୁଁ ଅଲରେଡ଼ି କରିସାରିଥିଲି ଘରେ। ତେଣୁ ଆମେ ସବୁ ଏବେ ବଢ଼ାବଢ଼ି ଚାଲିଛି। ଆଉ ଖାଇବା କେମିତି ହେଇଛି ସମସ୍ତେ ଖାଇକି। ଆଜି ଚିଙ୍ଗୁଡ଼ି ଆଉ କଖାରୁ ଡଙ୍କ କେମିତି ହେଇଛି? କ'ଣ ଖାଇବାଟା କେମିତି ହେଇଛି ଦେଖିବା। ମୁଁ ନିଜେ କରିଛି, ମୁଁ ତ ନିଜେ ଟିକେ ଟେଷ୍ଟ କରି। ବହୁତ ଟେଷ୍ଟି, ପୁରା ସ୍ପିଚଲେସ୍। ଏତେ ଟେଷ୍ଟି ହେଇଛି। କଞ୍ଚା ମାଛ ଝାଲଟା ବି।
ଆଉ କଣ ଏକା ମୁଁ ଖାଇଦେବି, ମତେ କଣ ଦଉନୁ?
ବଢ଼ିଆ ହେଇଛି ସତରେ ଫ୍ରେଣ୍ଡସ୍ ମାନେ, ଏତେ ବଢ଼ିଆ ହେଇଛି, ଟିକେ ବି ଆଇଁଷର ସ୍ମେଲ୍ ନାହିଁ। ଆପଣମାନେ ଥରେ କରିକି ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆପଣ କରିକି ଦେଖନ୍ତୁ, ବହୁତ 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 ଟେଷ୍ଟି ହେଇଛି। ଆଉ ଦେଖିଲ, ବାଏ ବାଏ। ଏବେ ଆମେ ଖାଇବାକୁ ଏନ୍ଜୟ କରୁଛୁ। ବାଏ। ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଏମିତି ବନେଇକି ଖାଆନ୍ତୁ। କେମିତି ହେଇଛି ଲାଇକ୍ କମେଣ୍ଟସ୍ ଆପଣ ଦେବେ। ଆଉ ଯାହା ଭିଡ଼ିଓରେ ଯାହା ବି ଫାଷ୍ଟ ଆମେ ଭିଡ଼ିଓ ବନେଇଛୁ, ଯାହା ଭୁଲ ଠିକ୍ ଅଛି ଆପଣମାନେ ଦେଖିକି ଜଣେଇବେ, ତ ଆମେ ତାକୁ ରେକ୍ଟିଫାଇ କରିବୁ। Bye bye.
Tata Tata, ଆମେ ଖାଉଛୁ, ଯାଅ ଯାଅ, ନଜର ପକାଅ।